ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ଦିଏ। ତ ସେଇଟା କେଉଁ ଜାଗାରେ ସୁଟିଂ କରାଯାଏ ଆଜି ଆସିପାରୁଥିବେ। ଇଏ ହେଉଛି ବେଳାଭୂମି, କେତେ ସୁନ୍ଦର ଦେଖିବାକୁ। Friends, welcome to my YouTube channel ଡେଉ ସୁଧୀର। ତ ଆଜିର ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ତ ଆମେ ଡୁଗୁର ମୋର ପୁରୀ ଯିବୁ। ତ ବର୍ତ୍ତମାନ ଆମେ ଅଛୁ ଖୋର୍ଦ୍ଧା ଷ୍ଟେସନରେ। ତ ଖୋର୍ଦ୍ଧାଠୁ ଆମେ ନୟାଗଡ଼ ଟ୍ରେନରେ ଆମେ ଯିବୁ ପୁରୀ। ତ ଆମ ସହିତ ଏମିତି ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମଧ୍ୟ। ତ ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ଖୋର୍ଦ୍ଧା ଷ୍ଟେସନ। ବର୍ତ୍ତମାନ ଏବେ ଟ୍ରେନ୍ ଲାଗିଯାଇଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏବେ ବାହାରୁଛୁ ପୁରୀ। ଆପଣମାନେ ଦେଖୁଥାନ୍ତୁ, ପୁରୀ ଯାଉଛୁ ବର୍ତ୍ତମାନ ଆମେ ଏବେ। ଫାଇନାଲି ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚି ଯାଉଛୁ। ତ ଦେଖିପାରୁଥିବେ ଗେଟ୍ଟା କେଉଁ ଭଳି ଭାବରେ ସଜା ହେଇଛି ଦଶହରା ପାଇଁ, ବହୁତ ହିଁ ବଢ଼ିଆ ଲାଗୁଛି ସେ ଗେଟ୍ଟା। ଫାଇନାଲି ଆମେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଶ୍ରୀମନ୍ଦିରଙ୍କ ପାଖରେ। ତ ଏଇ ଦେଖନ୍ତୁ ଶ୍ରୀମନ୍ଦିର। ତ ଆଜି ବହୁତ ଗହଳି ଅଛି ଶ୍ରୀମନ୍ଦିର। ତ ଦେଖିବା ଆଗକୁ କ'ଣ ହେଉଛି। ଆମେ ଗୋଟେ ରୁମ୍ ପାଇଁ ଖୋଜୁଛୁ, ତ ରୁମ୍ ତ ମିଳିପାରୁନି। ତ ଦେଖିବା ଆଗକୁ ମିଳୁଛି ନା ନାହିଁ। ସେଠି ପର୍ଯ୍ୟନ୍ତ ତ ବିଶ୍ୱାସ କରିବେନି, ଆଜି ଏତେ ଗହଳି। ଦେଖନ୍ତୁ, ଆଜି ଏତେ ଗହଳି ଶ୍ରୀମନ୍ଦିର, ଆପଣ ବିଶ୍ୱାସ କରିପାରିବେନି। ଦଶହରା ଛୁଟି ପାଇଁ ସମସ୍ତେ ପ୍ରାୟ ଆସିଯାଇଛନ୍ତି ଶ୍ରୀମନ୍ଦିରକୁ। ତ ଦେଖିପାରୁଥିବେ କେଉଁଠୁ ପୁରା ଲାଇନ୍ ଲମ୍ବିଛି, ଆପଣ ଦେଖିପାରୁଥିବେ। ଆଜି ଦଶହରା ପାଇଁ ପ୍ରାୟ ସମସ୍ତେ ପଳେଇ ଆସିଛନ୍ତି ପୁରୀ ବୁଲାବୁଲି କରିବା ଲାଗି। ତ ଦେଖିପାରୁଥିବେ ପୁରୀ ବହୁତ ଗହଳି, ଏବେ ତ ମନ୍ଦିର ଦର୍ଶନ କରି ହିଁ ହେବନି। ତ ଦେଖିବା ଆଗକୁ କ'ଣ ହେଉଛି। ତା ପର୍ଯ୍ୟନ୍ତ ହେଲେ ଆମକୁ ଗୋଟେ ରୁମ୍ ମିଳିଯାଇଛି। ତ ରୁମ୍ଟା ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ୱିଣ୍ଡୋଜ୍ ପାଖରେ ଶ୍ରୀମନ୍ଦିର ଦେଖାଯାଉଛି। ବୋଧେ ଏଇଟା ଆମର ଜଗନ୍ନାଥଙ୍କ ଆମ ପ୍ରତି ଗୋଟେ ଆଶୀର୍ବାଦ, ତାଙ୍କୁ ଦର୍ଶନ କରିବାର ଭାଗ୍ୟ ଆଜି ମିଳିଛି। ଏଇ ହୋଟେଲର ଛାତ ଉପରେ ଜୟ ଜଗନ୍ନାଥ ଟିଭିର ଲାଇଭ୍ ସୁଟିଂ ହୁଏ। ଜୟ ଜଗନ୍ନାଥ। ଏଇ ରୁମ୍ର ୱିଣ୍ଡୋଜ୍ ଓପନ୍ କଲେ ଆପଣମାନଙ୍କୁ ଶ୍ରୀମନ୍ଦିର ଦେଖିବାକୁ ମିଳିବ। ତା ଯେହେତୁ ଦଶହରାରେ ସମସ୍ତଙ୍କର ଛୁଟି ଅଛି, ତ ସମସ୍ତେ ପୁରା ପୁରୀ ଆସି ଯାଇଛନ୍ତି। ଭକ୍ତମାନଙ୍କୁ ଲାଇନ୍ ବାଇ ଲାଇନ୍ ଛଡ଼ାଯାଉଛି। ତ ଦେଖିପାରୁଥିବେ ଆପଣ କେଉଁଭଳି ଭାବେ ଭକ୍ତମାନେ ଦୌଡ଼ୁଛନ୍ତି। ତ ଏଇଟା ହେଉଛି ସେଇ ହୋଟେଲ, ଜଗାବଳିଆ ହୋଟେଲ, ଯେଉଁ ଛାତ ଉପରେ ଜୟ ଜଗନ୍ନାଥ ଟିଭି ଲାଇଭ୍ ସବୁବେଳେ ସୁଟିଂ ହୁଏ, ଯାହା ଆପଣ ଟିଭିରେ ଦେଖିପାରନ୍ତି। ଏଇଠି ଆପଣ ରହିଲେ ଶ୍ରୀମନ୍ଦିରର ସବୁତକ ଭ୍ୟୁ ଦେଖିପାରିବେ। ଫାଇନାଲି ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର। ତ ଆଜି ଗୋଟେ ବଢ଼ିଆ ଦେଖନ୍ତୁ, ଶ୍ରୀମନ୍ଦିର ଆଜି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ଦେଖିପାରୁଥିବେ ଏଇଠି।
ତ ଏଇଠି କିଛି ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏମାନଙ୍କର ଡ୍ୟାନ୍ସ ଦେଖିବା, ଏମାନେ କେଉଁ ଭଳି ଭାବରେ ଡ୍ୟାନ୍ସ କରନ୍ତି।
ପାରୁଥିବେ କେତେ ସୁନ୍ଦର ଭାବରେ ନାଚୁଛନ୍ତି ସମସ୍ତେ। ତ ଚାଲନ୍ତୁ ଆଗକୁ ଦେଖିବା।
अरे दादा, जूता रखने का स्टैंड कहाँ है? पहले वो अपना इसका था ना, मंदिर का पहले इधर था ना। आगे है क्या? एंट्री कहाँ से हुई? ये नहीं। अच्छा, फोटो खिंचाने के लिए।
ରହିଥିଲା କିଛି ଶ୍ରୀମନ୍ଦିରର ଡ୍ୟାନ୍ସ। ନା ଟିଭିରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ଦିଏ, ତ ସେଇଟା କେଉଁ ଜାଗାରେ ସୁଟିଂ କରାଯାଏ, ଆଜି ଆସନ୍ତୁ ଦେଖିବା।
ତ ଦେଖିପାରୁଥିବେ, ଇଏ ହେଉଛି ସିଂହଦ୍ୱାର, ଯାହା ଆଗରେ ଜୟ ଜଗନ୍ନାଥ ଟିଭିର ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ସୁଟିଂ ହୁଏ। ତ ଆପଣମାନେ ବି ଏଇ ଜାଗାକୁ ଆସିପାରିବେ, ଦିନ 12ଟାରେ ଆସିପାରିଲେ। ତ ଏଇଠି ଲାଇଭ୍ ଚାଲିଥାଏ, ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ଟିଭିରେ ଶୁଣେଇ ପାରିବେ। ତା ସହିତ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ବାହାରି ପାରିବେ। ତ ଏଇ ଜାଗାକୁ ପର୍ଟିକୁଲାର ଦେଖନ୍ତୁ, ତ ଏଇ ଜାଗାରେ ଏମିତି ସୁଟିଂ ହୁଏ ଜୟ ଜଗନ୍ନାଥ ଟିଭିର ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ପ୍ରୋଗ୍ରାମଟି।
ତ ଦେଖିପାରୁଥିବେ, ଇଏ ହେଉଛି ବେଳାଭୂମି, କେତେ ସୁନ୍ଦର ଦେଖିପାରୁଥିବେ। ଏନ୍ଜୟ କରୁଛନ୍ତି। ତ ଆଜି ପାଣି ପୁରା ବହୁତ ଜୋରିଆ ଆସୁଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ପାଣି ପୁରା ଜୋରିଆ ଆସୁଛି ଆଜି। ତ ଦେଖିପାରୁଥିବେ, ପାଣି ପୁରା ଜୋରିଆ ଆସୁଛି ଏଠି। ଜଗନ୍ନାଥ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ମନ୍ଦିରରେ ଆଳତି ଚାଲିଛି। ମୁଁ ଆପଣମାନଙ୍କୁ ମଧ୍ୟ ସିଧାସଳଖ
ତ ଦେଖିପାରୁଥିବେ, ଆଜି ଦିନସାରା ବହୁତ ଗହଳି ମନ୍ଦିର। ତ ଆମେ ଭାବିଛୁ ରାତି 10ଟା ପରେ ମନ୍ଦିରକୁ ଯିବୁ ବୋଲି। ତ ଦେଖିବା ସେତେବେଳେ କ'ଣ ହେଉଛି। ସନ୍ଧ୍ୟାବେଳ ଦୃଶ୍ୟ ତ ଆପଣ ଦେଖିପାରୁଥିବେ, ଏବେ ଯାଙ୍ଗେ ବି ଭକ୍ତମାନଙ୍କର ଭିଡ଼ ଛାଡ଼ିନି, ବହୁତ ହିଁ ଲୋକ ଆଜି। ବିଶ୍ୱାସ କରିବେନି, ମୁଁ ଆଜି ପ୍ରଥମ ଥର ଦେଖୁଛି ପୁରୀରେ ଏତେ ଲୋକ। ମୁଁ ତ କେବେ ଆସିବା ଭିତରେ ଦେଖିନି ଏତେ ଲୋକ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୁଁ ଏତେ ଲୋକ।
ଯେହେତୁ ଏବେ ମନ୍ଦିର ଯାଇ ହେବନି, କାରଣ ମନ୍ଦିର ଏବେ ବହୁତ ଭିଡ଼ ଅଛି। ତ ରାତି 7ଟା ଏବେ ହେଇଛି, 10ଟା 11ଟା ଆସିଗଲେ ଠିକ୍ ମନ୍ଦିର ପୁରା ଦର୍ଶନ କରିହେବ ଠାକୁରଙ୍କୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ପୁରା ରାତି ହେଇଯାଇଛି, ତ ଭ୍ଲଗ୍ଟି ଏଇଠି ସାରିବା। ତ ଆଜି ପୁରା ଦିନ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ତ ଆପଣମାନେ ଦେଖିବାକୁ ପାଇଲେ ଶ୍ରୀମନ୍ଦିରରେ କିପରି ଭାବରେ ନାଚ ହେଉଥିଲା ଆଉ କିପରି ଭାବରେ, ମାନେ ଖାସ୍ କରି ଗୋଟେ କଥା କହିବା ପାଇଁ ଚାହିଁବି, ଦଶହରା ଟାଇମ୍ ଆଉ କାର୍ତ୍ତିକ ପୂର୍ଣ୍ଣମୀ ଟାଇମ୍ରେ ଆପଣମାନେ କେବେ ବି ପୁରୀ ଆସନ୍ତୁନି। ପୁରୀ ଆସିବେ ବୋଲେ ପୁରା ଗହଳିରେ ଆପଣ ହଇରାଣ ହେଇଯିବେ। ଏବେ ଟାଇମ୍ କେତେଟା? ଟାଇମ୍ ପ୍ରାୟ ହେଲାଣି 10:30। ତ 10:30ରୁ ମୁଁ ଆପଣଙ୍କୁ ଦେଖାଉଛି ଏବେ ବି କେଉଁ ଭଳିଆ ଗହଳି। କରିଥିବେ, ପୁରା ଅନ୍ଧାର। ବର୍ତ୍ତମାନ ଟାଇମ୍ ହେଉଛି 10:30। ତ ଦେଖନ୍ତୁ ଶ୍ରୀମନ୍ଦିରରେ କେମିତି, ତ ଦେଖିପାରୁଥିବେ ଶ୍ରୀମନ୍ଦିରରେ କେଉଁ ଭଳି ଭାବରେ ଗହଳି। ଆଜି ବହୁତ ଲୋକ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଆଜି ଏତେ ଲୋକ। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ରାତି 10:30ରେ ବି ଶ୍ରୀମନ୍ଦିରରେ ଏତିକି ଲୋକ ଅଛନ୍ତି। ସେ ଯାହା ବି, ଆଜି ପୁରା ଥିଲା ଭ୍ଲଗ୍ ଶ୍ରୀମନ୍ଦିରକୁ ନେଇକି। ତ ଭ୍ଲଗ୍ ଏ ଥିଲା ଆଜିର ଭ୍ଲଗ୍। ତ ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେଉଁଠି ଆମର ଭୁଲ ଅଛି, ମିଷ୍ଟେକ୍ ଅଛି, ସେଇଟା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନେକ୍ସଟ ଭିଡ଼ିଓରେ ତାହାକୁ ଠିକ୍ କରିକି ଆପଣମାନଙ୍କ ପାଖକୁ ଆଣିବୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବାଏ।